ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଆପଣ ପାଇପାରୁଛନ୍ତି ଚ୍ୟାନେଲରୁ। ନିଶ୍ଚିତ ଭାବରେ ଆପଣଙ୍କଠୁ ଗୋଟେ ଏକ୍ସପେକ୍ଟେସନ୍ ରହିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି। ତ ଗତକାଲି ମୁଁ ଆପଣଙ୍କୁ ଲାଇଭ୍ ସେସନ୍ରେ କହିଥିଲି, ମାନେ କିଛି କ୍ରିଟିସିଜିମ୍ ପିଲା କରୁଥିଲେ ଆଣ୍ଡ ସେ ରିଗାର୍ଡ଼ିଂ ଟେଲିଗ୍ରାମ ବି ଅପଡ଼େଟ୍ କରିଥିଲି। ତ ଛାଡ଼ନ୍ତୁ, ମୁଁ ମାଇଣ୍ଡକୁ ନେଉନି ସେ କଥା। କିନ୍ତୁ ହଁ, ଆପଣ ସମସ୍ତେ ଗୋଟେ ଭଲ ମେସେଜ୍ ଦେବାକୁ ଚାହିଁବି। ସବୁ ପ୍ରଫେସନ୍କୁ ଆପଣ ସମ୍ମାନ ଦିଅନ୍ତୁ। କିନ୍ତୁ ସେଇ ପର୍ସନ୍ ଲକି ନାଁରେ ଆପଣଙ୍କର ମାନେ ଥିଲା ତାଙ୍କ ଆଇଡ଼ି। ତ ବଡ଼ ମାନେ ମିସକନସେପସନ୍ ହେଇଯାଇଥିଲା, ଲକି ପଣ୍ଡା କି ଲକି, ତ ମୁଁ ସେଇଟା ସିଓର ନୁହେଁ। ତ ଓନ୍ଲି ଲକି, ସେ ଲକି ପଣ୍ଡା ନୁହନ୍ତି, ନ ହେଇ ବି ପାରନ୍ତି। ଓକେ, ସେ ରିଗାର୍ଡ଼ିଂ କ୍ଲାରିଫିକେସନ୍ କରିବା ପାଇଁ ମୋତେ ମାନେ କୁହାଯାଇଥିଲା, ଯେଉଁଥିପାଇଁ ମୁଁ କରିଦେଲି ଭିଡ଼ିଓରେ। ଠିକ୍ ଅଛି। କିନ୍ତୁ ହଁ, ଗୋଟେ କଥା ସଜେଷ୍ଟ କରିବି ସମସ୍ତଙ୍କୁ, କ୍ରିଟିସାଇଜ୍ କରନ୍ତୁ, କ୍ରିଟିସାଇଜ୍ ଆପଣଙ୍କ ଅଧିକାର, କିନ୍ତୁ କୌଣସି ପ୍ରଫେସନ୍କୁ ନେଇକି ନୁହେଁ। ଓକେ, କାହିଁକି ନା ଗୋଟେ ଅଣ୍ଡା ବେପାରୀ ହଉ କି ଗୋଟେ ମୋଚି ହଉ, ତାଙ୍କର ବି ସ୍ୱାଭିମାନ ଅଛି। ସେ ମାନେ ଗୋଟେ ଚୋରି କରୁନାହାନ୍ତି, ସ୍ୱାଭିମାନ ସହ ବଞ୍ଚୁଛନ୍ତି। ତେଣୁ ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ଓକେ, ଆଣ୍ଡ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରିକ୍ରୁଟମେଣ୍ଟ ଆମେ ଆସିବା ଯେ Group C, Group D post ରହିଛି ଆପଣଙ୍କର Office of the District Judge, Jharsuguda. ତ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ, junior clerk cum typist post ରହିଛି ଛଅଟି, ଜୁନିୟର ଟାଇପିଷ୍ଟ ଦୁଇଟି and UR category and total category 13ଟି। Junior clerk cum typist and junior typist ତିନୋଟି ଆଣ୍ଡ ଷ୍ଟେନୋଗ୍ରାଫର ତିନୋଟି। ଟୋଟାଲ୍ ଆପଣ ଦେଖିବାକୁ ପାଇବେ 19ଟି ପୋଷ୍ଟ। ଓକେ, ଏ 19ଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କହିଦେଉଛି। 18 ବର୍ଷରୁ 32 ବର୍ଷ ବୟସ ସୀମା, କିନ୍ତୁ 38 ହେବା କଥା, କାହିଁକିନା ଓଡ଼ିଶାରେ 38 ବର୍ତ୍ତମାନ କରିଦିଆଯାଇଛି। ଆଣ୍ଡ ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର ଏବଂ ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା, ଏସବୁ ନର୍ମାଲ ଜିନିଷ। ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ଅଛି, ତାହା ଆପଣଙ୍କର ମାନେ +2 ଥିବା ଦରକାର। +2 କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ଏଠି ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କରାଯିବ, ସେଠି fee structure, fee for examination ରହିଛି 100 ଟଙ୍କା। ଓଡ଼ିଶା ତ ସବୁ ଏକ୍ଜାମିନେସନ୍ ପାଇଁ ସରକାର ଫ୍ରି କରିଦେଲେ ନା, ଆପଣ 100 ଟଙ୍କା କାହିଁ ନେଉଛନ୍ତି? ତ ଏଠି ସେ ନିୟମ ଲାଗୁ ହେଉନି। ଆଉ ଛାଡ଼ନ୍ତୁ। ଏବଂ ଜୁନିୟର କ୍ଲର୍କ ଆପଣ କପିଷ୍ଟ ଆପଣ ଦେଖନ୍ତୁ, ଇଂଲିଶ ରହିଛି 100 mark, 2 hours, and arithmetic 100 mark, 1 hour, general 100 mark, 1 hour, computer science 100 mark, 1 hour and viva voce 45। ତ ଏଇଭଳି ଆପଣ କରାଯିବ। ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ ଅଲଗା, ସବୁ ପାଇଁ ଅଲଗା ଆପଣ ଦେଖିପାରୁଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଏଥିପାଇଁ ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ 4/8/2022 ମଧ୍ୟରେ ଆପଣ ଆପ୍ଲାଏ କରିନେବେ। ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ରହିଛି। ଆଣ୍ଡ ନିଶ୍ଚିତ ଭାବରେ 100 ଟଙ୍କା ଆପଣଙ୍କ ଆପ୍ଲିକେସନ୍ ଫି ବି ଲାଗୁଛି। ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟ ନିଆଯିବ, ତାପରେ computer test, skill test, then ଆପଣଙ୍କୁ ଜଏନିଂ। ଆଣ୍ଡ ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଥିଲେ districtcourt.gov.in/Jharsuguda yeah jharsuguda.nic.in ଆପଣ ଭିଜିଟ୍ କରିପାରିବେ। ତ ଏ ହେଉଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି କନ୍ଧମାଳରେ ବି ସମାନ ପୋଷ୍ଟ ରହିଛି। ଆପଣଙ୍କର ଦେଖିପାରୁଛନ୍ତି, 5 ଜୁଲାଇରେ ରିକ୍ରୁଟମେଣ୍ଟ ଆସିଛି, ଆପଣ ଦେଖିପାରୁଛନ୍ତି। ତ ଏଠି ଆପଣଙ୍କର ଜୁନିୟର କ୍ଲର୍କ ରହିଛି ଆପଣଙ୍କର 16ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ରହିଛି ଆଠଟି ପୋଷ୍ଟ, ଷ୍ଟେନୋଗ୍ରାଫର ରହିଛି ତିନୋଟି, ଟୋଟାଲ୍ 27ଟି ପୋଷ୍ଟ ରହିଛି। ତ ଏଠି ବି ଆପଣ ଆପ୍ଲାଏ କରିପାରିବେ। ଆପଣ ଦେଖିପାରୁଛନ୍ତି, ସମାନ ଜିନିଷ ରହିଛି, କିଛି ଡିଫରେଣ୍ଟ ନାହିଁ। କେବଳ ଆପଣଙ୍କର address change and fee for examination ସେଇ 100 ଟଙ୍କା ରହିଛି। ଓକେ, ତ ଫି ଫର୍ ଏକ୍ଜାମିନେସନ୍ 100 ଟଙ୍କା ରହିଛି, ତ ଆପଣ ଆପ୍ଲାଏ କରିନେବେ। ଏକ୍ଜାମିନେସନ୍ ପ୍ୟାଟର୍ନ ବି ପୁରା ସେମ୍ ରହିଛି। ଠିକ୍ ଅଛି, ତ ଆମେ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Office of the District Judge, Nayagarh. ଏଠି ବି ଆପଣଙ୍କର ରହିଛି ଷ୍ଟେନୋଗ୍ରାଫର ଆଣ୍ଡ ଜୁନିୟର କ୍ଲର୍କ ରହିଛି, ପୋଷ୍ଟ ରହିଛି। ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କ ଚାରୋଟି ଚାରୋଟି ପୋଷ୍ଟ ରହିଛି ଆଣ୍ଡ ଜୁନିୟର ଟାଇପିଷ୍ଟ ତିନୋଟି ପୋଷ୍ଟ, ଟୋଟାଲ୍ ଆପଣଙ୍କର 11ଟି ପୋଷ୍ଟ ରହିଛି। ତ ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଆଡ୍ରେସ୍ ଏଠି ମେନସନ୍ ଅଛି and +2 qualification required। 30/7 ଭିତରେ ଆପ୍ଲାଏ କରିବେ, ଡେଡ଼ଲାଇନ୍ 30/7। ଆଣ୍ଡ ଏକ୍ଜାମିନେସନ୍ ଫି ଆପଣଙ୍କର 100 ଟଙ୍କା ରହିଛି। And syllabus and exam pattern ଆପଣ ଦେଖିନେଲେ, ସବୁ ପାଇଁ ସମାନ ରହିଛି, କିଛି ଡିଫରେଣ୍ଟ ନାହିଁ। ଏଠି ସବୁ ଯେଉଁ ଯେଉଁଠି ଆପ୍ଲାଏ ହେଉଛି ସବୁ ସମାନ। ଆଣ୍ଡ ନିଶ୍ଚିତ ଭାବରେ ଏଇଟା ଆପଣ ଚେକ୍ କରିନେବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Office of the District Judge, Puri. ଏଇଟା ବି 4 ଜୁଲାଇରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣ ଦେଖିପାରୁଛନ୍ତି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 20ଟି ପୋଷ୍ଟ ଅଛି ଆଣ୍ଡ ଜୁନିୟର ଟାଇପିଷ୍ଟ ଦୁଇଟି ଆଣ୍ଡ ଜୁନିୟର ଷ୍ଟେନୋଗ୍ରାଫର ଛଅଟି ପୋଷ୍ଟ ଅଛି। ତ ଏଥିପାଇଁ ବି ଆପଣ ଦେଖିପାରୁଛନ୍ତି, 33% ନୋମିନେସନ୍ ସବୁଠି ଥାଏ। ଆଣ୍ଡ ନର୍ମାଲି ଆପଣ 4/7 ରହିଛି ଅନୁସାରେ ଆପଣଙ୍କର ବୟସ ସୀମା।
18ରୁ 28, 38 ବର୍ଷ। ଏଠି ଯାହା ହଉ ଆପଣଙ୍କର 38 ବର୍ଷ ଦେଇଛି। ଆଣ୍ଡ +2 ଏକ୍ଜାମିନେସନ୍ ଆପଣଙ୍କର କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼। ଆଣ୍ଡ ତା ସହିତ ଆପଣଙ୍କର fee for examination, no examination fees will collected, କାହିଁକିନା ବର୍ତ୍ତମାନ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅନୁସାରେ କୌଣସି ନୋଟିଫିକେସନ୍ ଫି ଆପଣ କଲେକ୍ଟ କରାଯିବ ନାହିଁ। ଏଇଟା ଭଲ କଥା ଦେଇଛନ୍ତି, ବହୁତ ବଢ଼ିଆ ଏଇଟା ରହିଛି। ତ ନେକ୍ସଟ ଏଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଜୁନିୟର କ୍ଲର୍କ ଟାଇପିଷ୍ଟ ଯେଉଁ ପୋଷ୍ଟ ରହିଛି, ଏଇଟା ରହିଛି ଆପ୍ଲିକେସନ୍ ଫର୍ମ ତା'ର। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ସମ୍ବଲପୁରରେ ବି ସେମିତି ପୋଷ୍ଟ ରହିଛି। 4 ଜୁଲାଇରେ ବାହାରିଛି, ଯେଉଁଟାକି ଆପଣ ତିନିଟା ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ଚାରିଟା ପୋଷ୍ଟ ରହିଛି। ତ ଏଇ ପୋଷ୍ଟ ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ +2 ରିକ୍ୱାୟାର୍ଡ଼। ତ ଆପଣ ଦେଖିପାରୁଛନ୍ତି, 18 ବର୍ଷରୁ 38 ବର୍ଷ ବୟସ ସୀମା ଦେଇଛନ୍ତି, ଯେହେତୁ ଏଜ୍ ଲିମିଟ୍ ଏକ୍ସଟେନସନ୍ ବର୍ତ୍ତମାନ କରାଯାଇଛି। ଆଣ୍ଡ ଫି ଫର୍ ଏକ୍ଜାମିନେସନ୍ ଆପଣଙ୍କର ଏଠି କିନ୍ତୁ 100 ଟଙ୍କା ଫି ନେଇଛନ୍ତି, କାହିଁକିନା ଏଠି ଫ୍ରି କରିନାହାନ୍ତି। ଯାହା ହଉ, ଏଠି ଆପଣ ଆପ୍ଲାଏ କରିବେ। ସମାନ ସିଲାବସ୍ ରହିଛି, ସବୁ କିଛି ସମାନ ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଆଣ୍ଡ ଆପ୍ଲିକେସନ୍ ଫର୍ମ ରହିଛି। ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ମୁଁ ଚେଷ୍ଟା କରିବି ଆପ୍ଲିକେସନ୍ ଫର୍ମ ବି ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ। ନେକ୍ସଟ ଦେଖିନେବା। ତ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ବି ରିକ୍ରୁଟମେଣ୍ଟ ରହିଛି। ଆପଣ ଦେଖନ୍ତୁ, ଏଠି ପୋଷ୍ଟ ରହିଛି ଆପଣଙ୍କର ଜୁନିୟର କ୍ଲର୍କ ଟାଇପିଷ୍ଟ ପାଞ୍ଚଟି ଆଣ୍ଡ ଆପଣଙ୍କର ଜୁନିୟର ଟାଇପିଷ୍ଟ ଦୁଇଟି, ଷ୍ଟେନୋଗ୍ରାଫର ଗୋଟେ। ଏହି ଅନୁସାରେ ଆପଣ ଆପ୍ଲାଏ କରିବେ। ତ ଆପଣଙ୍କର ଯେଉଁ ରହିଛି ପୋଷ୍ଟ, ଆପଣ 38 ବର୍ଷ ବୟସ ସୀମା ରଖାହେଇଛି, 18 ବର୍ଷରୁ 38 ବର୍ଷ, ଯେହେତୁ ଗଭର୍ଣ୍ଣମେଣ୍ଟ ଏକ୍ସଟେନସନ୍ କରିଛି ଏବେ। ଦେନ୍ ଆପଣ +2 qualification required. Fee ରହିଛି ଆପଣଙ୍କ ₹100 ଫି ନେଉଛନ୍ତି ସେମାନେ ଆପ୍ଲାଏ କରିବା ପାଇଁ। ଆଣ୍ଡ ସିଲାବସ୍ ସେମ୍ ରହିଛି, ଆପ୍ଲିକେସନ୍ ଫର୍ମ ସେମ୍। ତ ଆପଣ ଆପ୍ଲାଏ କରିପାରିବେ। ଏଇଟା ରହିଛି ଆପଣଙ୍କର ଡିଟେଲ୍ସ ଆଣ୍ଡ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି କଲେକ୍ଟର ବଲାଙ୍ଗୀର। ଏଠି ବି ଆଡ଼ଭର୍ଟାଇଜମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ ଇନକ୍ରିମେଣ୍ଟ ପାଇଁ। ତ ଆପଣ ଦେଖିପାରୁଛନ୍ତି, technical support staff required. Technical support staff ପାଇଁ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ଏଠି ରହିଛି application term and preference for the service, and candidate below 37 years can apply. ତ 37 ବର୍ଷ ତଳକୁ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, technical support staff 40,000 salary ରହିଛି, କିନ୍ତୁ BSc ବା BCA graduate with diploma in computer, BE, BTech, MCA, MBA with plus 2 year experience ବି ରିକ୍ୱାୟାର୍ଡ଼ ମାଗୁଛନ୍ତି, ଯେଉଁଟାକି ଆପଣଙ୍କର ଥିବା ଦରକାର। In the office under administration control. ଆପଣ କ'ଣ କାମ କରିବେ ନା ଡିଷ୍ଟ୍ରିକ୍ଟ ମ୍ୟାନେଜର ଆପଣ ଅଣ୍ଡରରେ କାମ କରିବେ। ତ ଆପଣଙ୍କର ବଲାଙ୍ଗୀରରେ ସେଠି ଗୋଟେ ରିକ୍ୱାୟାର୍ଡ଼, କିନ୍ତୁ ସେଟା ଆପଣଙ୍କର UR ହେଲେ ଚଳିବ, ଯେକୌଣସି କାଟାଗୋରୀ ହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଆପଣ ଫିଲ୍ଅପ୍ କରିବା ଦରକାର। ଆଉ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ଆପଣ ଦେଖିପାରୁଛନ୍ତି। ଏଇ ଆପ୍ଲିକେସନ୍ ଫର୍ମ ଆଡ୍ରେସ୍ ରହିଛି, ଆପ୍ଲାଏ କରିବେ ଆଣ୍ଡ 15/7/2022 ସୁଦ୍ଧା, 5ଟା ସୁଦ୍ଧା ଆପଣ ପଠାଇବାକୁ ପଡ଼ିବ। ତ ବର୍ତ୍ତମାନ ସମୟ ଅଛି, ଆପଣ ପଠାଇ ପାରିବେ। ଏଇଟା ରହିଛି ଆପଣଙ୍କର ଡିଟେଲ୍ସ ଆଣ୍ଡ ଆପ୍ଲିକେସନ୍ ଫର୍ମ ଏଠି ଆଟାଚ୍ ବି ରହିଛି। ଆପ୍ଲିକେସନ୍ ଫର୍ମ ଆପଣ ପଠାଇ ପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ପ୍ରାୟ ଆମେ ଆଜି ପ୍ରାୟ ଡିଷ୍ଟ୍ରିକ୍ଟ କଭର କରୁଛନ୍ତି। ସେକେଣ୍ଡରେ ଆପଣ ଦେଖୁଛନ୍ତି ବୌଦ୍ଧ ରହିଛି। ସେ ବୌଦ୍ଧର ଜୁନିୟର କ୍ଲର୍କ ଅଫ୍ ଟାଇପିଷ୍ଟ ଆମେ ଦେଖୁଥିଲେ, ସେ ସେମ୍ ପୋଷ୍ଟ ରହିଛି। ତ ଆପଣ districtcourts.gov.in/Boudh ଦେଖିପାରିବେ, .nic.in, boudh.nic.in ଦେଖିପାରିବେ। ତ ଏଇଠି ଆପଣ ଦେଖୁଛନ୍ତି ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି, ଆପଣଙ୍କର +2 ରିକ୍ୱାୟାର୍ଡ଼ ଆଣ୍ଡ 2/7 18 ଆପଣଙ୍କର ଇୟର୍ସ ରିକ୍ୱାୟାର୍ଡ଼ ଆପଣଙ୍କର ଆଣ୍ଡ 38 ବର୍ଷ ପର୍ଯ୍ୟନ୍ତ ଆଣ୍ଡ 2/7/2022 ସୁଦ୍ଧା ଆପଣଙ୍କର ବୟସ ସୀମା ହୋଇଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ ରହିବ। ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଫି ରହିଛି କୌଣସି ନାହିଁ, ନୋ ଏକ୍ଜାମିନେସନ୍ ଫି, କୌଣସି ଫି ନାହିଁ ଆପଣଙ୍କର। ଓକେ, ତ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ରହିଛି ଆପଣ ସବଜେକ୍ଟ, କେଉଁ କେଉଁ ସବଜେକ୍ଟ, କେତେ କେତେ ମାର୍କ ଏକ୍ଜାମ୍ ହେବ, ଏଇଟା ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଣ୍ଡ ଏଇଟା ହେଉଛି application form. Application form fill up କରି ଆପଣ ଆପ୍ଲାଏ କରିବେ। ଓକେ, ନେକ୍ସଟ ଦେଖିନେବା। ତ ନେକ୍ସଟ ହେଉଛି କେଉଁଝର। କେଉଁଝର ରିକ୍ରୁଟମେଣ୍ଟ ଆପଣ ଦେଖିପାରୁଛନ୍ତି, କେଉଁଝର 4/7ର। ତ ଏଠି ଫାର୍ମାସିଷ୍ଟ ରିକ୍ୱାୟାର୍ଡ଼, ANM required ତିନି ଜଣ, ଫାର୍ମାସିଷ୍ଟ ଚାରି ଜଣ ରିକ୍ୱାୟାର୍ଡ଼ ଆଣ୍ଡ ଆପଣଙ୍କର ଆଉ ଛଅ ଜଣ ଫାର୍ମାସିଷ୍ଟ ରିକ୍ୱାୟାର୍ଡ଼। ଆଣ୍ଡ ଏସବୁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। କେଉଁ କାଟାଗୋରୀ ଆପଣଙ୍କର ମେନସନ୍ କରିଦିଆଯାଇଛି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ keonjhar.nic.in visit କରନ୍ତୁ ଆଣ୍ଡ 15/7/2022 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଟର୍ମ କଣ୍ଡିସନ୍ ଏଠି ମେନସନ୍ ଅଛି ଆଣ୍ଡ ତା ସହିତ ଏଠି ଆପ୍ଲିକେସନ୍ ଫର୍ମ ମେନସନ୍ ଅଛି। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ପଠାଇବାକୁ ପଡ଼ିବ। ନେକ୍ସଟ ନେକ୍ସଟ ହେଉଛି ପଞ୍ଚାୟତ ସମିତି କୋଟପାଡ଼। କୋଟପାଡ଼ର ଆପଣଙ୍କର ଯୋଗାଣ ସହାୟକ ରିକ୍ୱାୟାର୍ଡ଼ ଆପଣଙ୍କ ଦେଖିପାରୁଛନ୍ତି। ଏଠି ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ମାନେ 10th pass and weightage ଦିଆଯିବ, +2 +3 weightage ଦିଆଯିବ ଯେଉଁମାନେ ଅଧିକ କ୍ୱାଲିଫିକେସନ୍ ଅଛି। ଏଜ୍ 21 ବର୍ଷରୁ 35 ବର୍ଷ ଭିତରେ ଥିବା ଦରକାର ଏବଂ ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ପେମେଣ୍ଟ ରହିଛି, ସେଇଟା 6,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ଆଣ୍ଡ ପ୍ରୋସିଜିଓର ଆପ୍ଲାଏ, ଆପଣ କେମିତି ଆପ୍ଲାଏ କରିବେ ନା ଆପଣଙ୍କର ଏଇଟା ଅଫଲାଇନ୍ ହିଁ ଆପ୍ଲାଏ ହେବ ଆପ୍ଲିକେସନ୍ ଫିଲ୍ଅପ୍ କରିକି। ଆଣ୍ଡ ଆପଣଙ୍କର ସବୁ ସାର୍ଟିଫିକେଟ୍ର କପି ଆପଣ ଆଟାଚ୍ କରିବେ, self attested, and residential certificate, passport size photograph, ଏସବୁ ଆଟାଚ୍ କରି ଆପଣ ପକାଇ ପାରିବେ।
ତ ଆଡ୍ରେସ୍ ରହିଛି ଏଠି। ଆଡ୍ରେସ୍ରେ ଆପଣ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ରହିଛି 15/7/2022। ତା ସହିତ ଆପଣ ଆପ୍ଲାଏ କରିବେ। ଏ ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ। ଏଇଟା ରହିଛି ଆପଣଙ୍କର ପଞ୍ଚାୟତ ଲେବୁଲର ଯୋଗାଣ ସହାୟକ ରିକ୍ରୁଟମେଣ୍ଟ। ତ ଏଠି ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି ଆପ୍ଲାଏ କରିପାରିବେ, କୋଟପାଡ଼ ବ୍ଲକ। ତ କୋଟପାଡ଼, କୋରାପୁଟ ପରେ ବର୍ତ୍ତମାନ ଆମେ ଦେଖିବା ମାଲକାନଗିରି। ପ୍ରାୟ ଜିଲ୍ଲାର ଆଜି ରିକ୍ରୁଟମେଣ୍ଟ ଆମେ କଭର କରୁଛେ। ମଡେଲ ଅଫ୍ ଡିଗ୍ରୀ କଲେଜ ମାଲକାନଗିରି, ପ୍ରିନ୍ସିପାଲ ପରେ ୱାକ୍ ଇଣ୍ଟରଭ୍ୟୁ ରହିଛି। ତ ଏଠି ବି ଆପଣଙ୍କର ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, 20/7ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଆପଣ ଯୋଗ ଦେଇପାରିବେ ଇଣ୍ଟରଭ୍ୟୁରେ। ତ assistant library assistant, PET, store keepers, ଆପଣଙ୍କର ରହିଛି ମିନିଷ୍ଟ୍ରିଆଲ ଷ୍ଟାଫ୍ ରହିଛି। ଆପଣ 2 ବର୍ଷ ପାଇଁ, 2 ବର୍ଷ ଆପଣଙ୍କର ଏକ୍ସଟେଣ୍ଡେବୁଲ୍ ରହିଛି, ସେ ଜିନିଷରେ ଆପଣ ଜଏନ୍ କରିବେ। ତ ମାଲକାନଗିରି NIC.in details available ଅଛି। ଆଣ୍ଡ ଏଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ନମ୍ବର ଅଫ୍ ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି, ଚାରିଟା। Laboratory assistant cum store keeper ଚାରିଟା ପୋଷ୍ଟ ରହିଛି। ଆଣ୍ଡ ସେଇଭଳି ଭାବରେ ଆପଣଙ୍କର ଯେଉଁ ରହିଛି ପିଇଟି ଗୋଟେ ଆଣ୍ଡ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟେ, ମିନିଷ୍ଟ୍ରିଆଲ ଷ୍ଟାଫ୍ ଗୋଟେ, ଏସବୁ ଆପଣ ରହିଛି। And educational mathematics, botany, anthropology ସବୁଠି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ଯେଉଁ ଆପଣ ଦେଖିପାରୁଛନ୍ତି। ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଦେଖିନେବା। ତ ସେମ୍ ମାଲକାନଗିରିରେ ଆପଣଙ୍କର ଆହୁରି ଆପଣଙ୍କର କଳାହାଣ୍ଡି ପୋଷ୍ଟ ଅଛି। ଆପଣ ଦେଖିପାରୁଛନ୍ତି, କଳାହାଣ୍ଡିରେ ରହିଛି ଆପଣଙ୍କର application invited for the persons who ଯେଉଁମାନେ ଅଛନ୍ତି ଆପଣଙ୍କର ମାନେ commission, last date of submission mediator ବା ଫର୍ the commission. ତ ସେଥିପାଇଁ 15/7 ସୁଦ୍ଧା ଆପ୍ଲାଏ ପାଇଁ ବି ଆପଣଙ୍କୁ କୁହାଯାଇଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଡିଟେଲ୍ସ ଆପଣ ଦେଇକି ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଏଇଟା ରହିଛି ଆପଣଙ୍କର ମାନେ Mediator in District Consumer Disputes, Residential Commission, Malkangiri, Odisha. ତ ଏଇଟା ରହିଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଆଣ୍ଡ ଆପଣ ନିଶ୍ଚିତ ଭାବରେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରିକ୍ୱାୟାର୍ଡ଼। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି କଲେକ୍ଟର ଅଫିସର ମାଲକାନଗିରି। ଆପଣ ଦେଖିପାରୁଛନ୍ତି, assistant advertising for contractual engagement, technical support staff, technical support staff ଏଠି ରିକ୍ୱାୟାର୍ଡ଼। ତ ଆମେ ଦେଖିଥିଲେ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ମାନେ ତାର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଦେଖିଥିଲେ। ସେ ଅନୁସାରେ ଆପଣ ଯଦି କ୍ୱାଲିଫିକେସନ୍ ହେଉଛି, ଆପଣ ଆପ୍ଲାଏ କରିବେ। ସମାନ ରହିଛି, 40,000 ଟଙ୍କା ଦରମା ରହିଛି। ତ ଯଦି ଆପଣ କ୍ୱାଲିଫିକେସନ୍ ହେଇଯାଉଛି, ଦେନ୍ ଆପଣ ଏଇ ଆପ୍ଲିକେସନ୍ ଫର୍ମ ରହିଛି, ଫିଲ୍ଅପ୍ କରି ଆପ୍ଲାଏ କରନ୍ତୁ। ତ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏଇଟା ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଗୋପବନ୍ଧୁ ବାଳାଶ୍ରମ, ଆପଣଙ୍କର ଏଇଟା ରହିଛି ମୟୂରଭଞ୍ଜର। ତ ମୟୂରଭଞ୍ଜର ରିକ୍ରୁଟମେଣ୍ଟ ରହିଛି, କାଉନସିଲର ଗୋଟେ ପୋଷ୍ଟ, 17,500 ଟଙ୍କା ଦରମା। ଆଣ୍ଡ ଆପଣଙ୍କର ଆଉ ସବୁ ମାନେ ୱାର୍ଡ଼ର ରହିଛି, case worker and child welfare officer, ଏଠି ଗୋଟେ ପୋଷ୍ଟ 13,000 ଟଙ୍କା। ହାଉସ୍ ମଦର ଗୋଟେ ପୋଷ୍ଟ। ଆଣ୍ଡ ଆପଣଙ୍କର ଅପର ଏଜ୍ ଲିମିଟ୍ ଆପଣ ରହିଛି 45 ବର୍ଷ ପର୍ଯ୍ୟନ୍ତ, 21ରୁ 45। ଆଣ୍ଡ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ରହିଛନ୍ତି ଗୋଟେ, ଷ୍ଟୋର କିପର ଗୋଟେ, ହାଉସ୍ କିପର ଗୋଟେ, ହେଲ୍ପର ଗୋଟେ। ଆଣ୍ଡ କ୍ୱାଲିଫିକେସନ୍ ଏଠି ଅଲରେଡ଼ି ମେନସନ୍ କରିଦେଇଛି ଆଣ୍ଡ କ୍ୱାଲିଫିକେସନ୍ ମେନସନ୍ କରିଦେଇଛି, ଦରମା ମେନସନ୍ କରିଛି, ଆପଣ ଚେକ୍ କରିପାରିବେ। ତ ଏଠି ଲାଷ୍ଟ ଆପ୍ଲିକେସନ୍ ରହିଛି 11/7/2022। ତ ବହୁତ କମ୍ ଦିନ ରହିଲା। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏବେ ହିଁ ଯାଆନ୍ତୁ ଆପଣଙ୍କର ମାନେ ୱେବସାଇଟ୍, କାହିଁକିନା ଏଇଟା ୱେବସାଇଟ୍ ହିଁ ଆପ୍ଲାଏ ହେଉଛି। ୱେବସାଇଟ୍ ଯାଆନ୍ତୁ, ଡିଟେଲ୍ସ ଅଛି, ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି କଲେକ୍ଟରେଟ୍ ନବରଙ୍ଗପୁର, ସିଭିଲ୍ ସେକ୍ସନ ଡିଭିଜନର 2/7/2022ର ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଆପ୍ଲାଏ ପାଇଁ ଆପଣଙ୍କର ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ରିକ୍ୱାୟାର୍ଡ଼। ତ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ଡିଟେଲ୍ସ ଆପଣଙ୍କର ରହିଛି, ଆପଣ ଦେଖିପାରୁଛନ୍ତି, ମାନେ ଅଫଲାଇନ୍ ତାଙ୍କର ଆଡ୍ରେସ୍ ରହିଛି, ଅନୁସାରେ ଆପ୍ଲାଏ କରିବେ। ଆଣ୍ଡ 20 ଜୁଲାଇ ସୁଦ୍ଧା ଆପଣ ଆପ୍ଲାଏ କରିବା ଦରକାର। ଏଇଠି ଜେନେରାଲ କଣ୍ଡିସନ୍ ରହିଛି ଆଣ୍ଡ ଆପ୍ଲିକେସନ୍ ଫର୍ମ ବି ଏଠି ଆଟାଚ୍ ଅଛି। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ନେକ୍ସଟ ଦେଖିନେବା। ଦେନ୍ ରହିଛି ନୂଆପଡ଼ା, ରହିଛି ୟୋଗା ଇନଷ୍ଟ୍ରକ୍ଟର ରିକ୍ୱାରମେଣ୍ଟ ରହିଛି। ୟୋଗା ଇନଷ୍ଟ୍ରକ୍ଟର ପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆଉ 50 ବର୍ଷ ବୟସ ଅଧିକା ନ ହେଇଥିବା ଦରକାର ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ମେନସନ୍ ହେଇଛି MA in yogic science and MA in human conscious and yogic science and PG diploma in yoga, certificate course in yoga, ଯାହା ହେଲେ ଚଳିବ। ଆପଣ ମାନେ ଜଏନ୍ କରିବେ ଆଣ୍ଡ ଆପଣଙ୍କୁ 3 ଇୟର୍ ସର୍ଭିସ୍ ପାଇଁ ବର୍ତ୍ତମାନ ଜଏନ୍ କରାଯିବ କଣ୍ଟ୍ରାକ୍ଚୁଆଲରେ। ଆଣ୍ଡ ଯାହା ଅଛି ଆପଣ ଦେଖିପାରୁଛନ୍ତି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବାକୁ ପଡ଼ିବ ଅଫଲାଇନ୍ ମାଧ୍ୟମରେ। ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖିନେବା।
ନେକ୍ସଟ ରହିଛି ରାୟଗଡ଼ା। ରାୟଗଡ଼ାରେ ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ମିଶନରେ ରିକ୍ୱାରମେଣ୍ଟ ରହିଛି, ଯେଉଁଠିକି ଆପଣ ଆପ୍ଲାଏ କରିପାରିବେ। ଆଡ୍ରେସ୍ ବି ରହିଛି। 20/7 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆପଣଙ୍କ ଆପ୍ଲିକେସନ୍ ଫର୍ମ ଇନଭାଇଟ୍ କରାହେଉଛି NHM working same post। ଆପଣଙ୍କର NHM regarding ରହିଛି ଆପ୍ଲିକେସନ୍। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଠି ରହିଛି ଆପଣଙ୍କର ଡିଟେଲ୍ସ ଅଫ୍ ଆପ୍ଲିକେସନ୍ ଆଣ୍ଡ କେଉଁ କେଉଁଠି କେତେ କେତେଟା ପୋଷ୍ଟ ରହିଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଡିଟେଲ୍ସ ଆପଣ ଏଠି ମେନସନ୍ କରିଦିଆଯାଇଛି, କେଉଁଠି ଫାର୍ମାସି ରିକ୍ୱାୟାର୍ଡ଼, କେଉଁଠି ANM ରିକ୍ୱାୟାର୍ଡ଼, କେଉଁଠି ଷ୍ଟାଫ୍ ନର୍ସ ରିକ୍ୱାୟାର୍ଡ଼, କେଉଁଠି ଆପଣଙ୍କର ସୋସିଆଲ ୱାର୍କର ରିକ୍ୱାୟାର୍ଡ଼, ଏସବୁ ଆପଣଙ୍କର ମେନସନ୍ ଅଛି। ଓକେ, ଇନ୍ ହାଉସ୍ ଆପଣ ରିକ୍ୱାୟାର୍ଡ଼ ସବୁ କିଛି। ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ 20 ତାରିଖ ସୁଦ୍ଧା ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ଲାଷ୍ଟରେ ଅଛି Office of the District Judge, Sundargarh। ଏଠି ବି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଚାରୋଟି UR, junior clerk typist ଚାରୋଟି, ନଅଟି UR, ନଅ ଟୋଟାଲ୍ ପୋଷ୍ଟ ନଅଟି, ଆଣ୍ଡ ଜୁନିୟର କ୍ଲର୍କ ଟାଇପିଷ୍ଟ ଆପଣଙ୍କର ଦୁଇଟି, ଷ୍ଟେନୋଗ୍ରାଫର ଚାରୋଟି। ଟୋଟାଲ୍ ଆପଣ ଦେଖିବାକୁ ପାଉଛନ୍ତି 15ଟି ପୋଷ୍ଟ। ତ ଏଥିପାଇଁ ଆପଣଙ୍କର ଯେଉଁ ରହିଛି ବୟସ ସୀମା ଆପଣ ଦେଖୁଛନ୍ତି ଫର୍ the post, ମାନେ 18 ବର୍ଷରୁ ଆପଣଙ୍କ ରିକ୍ୱାୟାର୍ଡ଼। +2 ଏକ୍ଜାମ୍, +2 ଆପଣ ଦରକାର। 18 ବର୍ଷରୁ 38 ବର୍ଷ ଆପଣ ରିକ୍ୱାୟାର୍ଡ଼। ଆଣ୍ଡ ଯଦି ଆମେ କହିବା, କୌଣସି ଏକ୍ଜାମିନେସନ୍ ଫି ନିଆଯାଉନି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏକ୍ସକ୍ଲୁଡ଼ କରିଛି ସବୁ ଏକ୍ଜାମିନେସନ୍ ଫି ସେଥିପାଇଁ। And pattern of exam same, okay. ତ ନେକ୍ସଟ ରିକ୍ୱାୟାର୍ଡ଼ ଆପଣଙ୍କର ଗଜପତି। ଗଜପତିରେ ନିଶାନ ଆପଣଙ୍କର ଚିଲଡ୍ରେନ୍ ହୋମ୍ରେ ଆପଣଙ୍କର ପୋଷ୍ଟ ରହିଛି। ତ ଯଦି ଆପଣ ଚାହୁଁଛନ୍ତି, ନର୍ସ ଗୋଟେ ପୋଷ୍ଟ ରହିଛି ଆଣ୍ଡ ଆୟାସ ଗୋଟେ ପୋଷ୍ଟ ରହିଛି। 8 ପାସ୍, ଆପଣ 10th pass କଲେ ବି ଚଳିବ। 6,000 ଟଙ୍କା ପର୍ ମନ୍ଥ ଆୟା ଆଣ୍ଡ ଆପଣଙ୍କର ନର୍ସ ହେଉଛି 9,000 ଟଙ୍କା ପର୍ ମନ୍ଥ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ସେଠି ମେନସନ୍ ଅଛି। ତା ସହିତ ଆପଣଙ୍କର ମାନେ ସେକେଣ୍ଡାରୀ ୱେଟେଜ୍ ଦିଆଯିବ 10 marks and higher secondary 15 marks, graduation 25 marks, post graduation 30 marks and any other professional courses ଅଛି 10 marks and training ଯଦି ଅଛି ଆପଣ ପିଲାମାନଙ୍କ ପାଇଁ 10 ମାର୍କସ୍ ଦିଆଯିବ ଆଣ୍ଡ ୱାର୍କ ଏକ୍ସପିରିଏନ୍ସକୁ 10 ମାର୍କ ଦିଆଯିବ। ସେଇ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ 100 ମାର୍କସ୍ ନେଇକି। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମ ରହିଛି, ତ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଏଇଟା ଗୋଟେ ବି ଆପଣଙ୍କର ଭଲ ଅପରଚ୍ୟୁନିଟି ଅଛି ଜବ୍ ପାଇଁ। ତ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଆମେ ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖାଉଛୁ, ଯେଉଁଟାକି ଆପଣ ନିଜ ଚୁଜ୍ ଅନୁସାରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ, କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ଲାଷ୍ଟ ଭିଡ଼ିଓ ଏଗେନ୍ କହିବି, ଆପଣଙ୍କର ନାଭି ରିକ୍ରୁଟମେଣ୍ଟର ଅଗ୍ନିବୀର ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଆପ୍ଲାଏ। ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, କଣ୍ଟିନ୍ୟୁ ରଖନ୍ତୁ, ଆପ୍ଲାଏ କରନ୍ତୁ ଏବଂ ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି। ଯାହା ବି ହଉ, ସରକାର ତ ଏଇଟା ଚେଞ୍ଜ କଲେନି, ସେମ୍ ଡିଟେଲ୍ସ ରଖିଲେ। 30/7 ସୁଦ୍ଧା ଆପଣ ଆପ୍ଲାଏ କରିନିଅନ୍ତୁ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।